ସ୍ଥଗିତ ରହିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ ବା ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ଜିଲ୍ଲା ସଂଘଗୁଡ଼ିକ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହିଭଳି ସୂଚନା ଦେଇଛି। ତ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ବିବର୍ତ୍ତନ ଏବଂ ଆମ ସହିତ ମଧ୍ୟ ସୌମ୍ୟରଞ୍ଜନ ଉପସ୍ଥିତ ରହୁଛନ୍ତି ସତ୍ସଙ୍ଗ ବିହାରରୁ। ବିବର୍ତ୍ତନ, ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଗତକାଲି ମଧ୍ୟ କେମିତି ଲୋକେ ହଇରାଣ ହରକତକୁ ସାମ୍ନା କରିଥିଲେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଆମେ ଦେଖିଛେ। ଆଜି ଚିତ୍ର ବର୍ତ୍ତମାନ ଏବଂ ଗତକାଲିର ଚିତ୍ର ବର୍ତ୍ତମାନ ସମୟର, ୟା ଭିତରେ ଆକାଶ ପାତାଳର ଫରକ ଦେଖାଯାଉଥିବ ବୋଧହୁଏ ଆପଣଙ୍କୁ।
ବିଲକୁଲ, ଗତକାଲି ଲୋକଙ୍କ ମୁହଁରେ ବିରକ୍ତି ଏବଂ ଅଶାନ୍ତିର ମନୋଭାବ ଥିଲା। ଆଜି ଟିକେ ସାମାନ୍ୟ ହସ ଉଲ୍ଲାସ ରହିଛି, କାହିଁକିନା ଯେଉଁଭଳି ଭାବରେ ପରିବର୍ତ୍ତନ ହୋଇଛି ନିଷ୍ପତ୍ତି ଏବଂ ଯେଉଁମାନେ ଯେଉଁଠିକୁ ଆଶା କରିଥିଲେ ଯିବା ପାଇଁ ନିଜର ଗନ୍ତବ୍ୟସ୍ଥଳକୁ, ସେମାନେ ସେଠିକି ଯାଇପାରିବେ। ଦୃଶ୍ୟ ଦେଖିବାକୁ ଚାହିଁ ଭବାନୀ, ବର୍ତ୍ତମାନ ବସ୍ ଗୁଡ଼ିକ ମଧ୍ୟ ଧୀରେ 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 ରେଡି ହେବାକୁ ଲାଗୁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଏବଂ ଯେଉଁ ଲୋକମାନେ ଆଶା କରି ରହିଥିଲେ, ଯେଉଁଗୁଡ଼ିକ ବିଶେଷ କରି ନାଇଟ୍ କୋଚ୍ ରହିଥାଏ, ସାଧାରଣତଃ ରାଜ୍ୟର ବିଭିନ୍ନ ସ୍ଥାନକୁ ଦୂର ଦୂରାନ୍ତକୁ ଯାଇଥାନ୍ତି ଏବଂ ରାଜ୍ୟ ବାହାରକୁ ମଧ୍ୟ କିଛି ଯାତ୍ରା କରିଥାନ୍ତି, ଯେଉଁମାନେ ଆସି ଅପେକ୍ଷା କରି ରହିଥିଲେ ଗୋଟେ ପ୍ରକାର କାଳେ ନିଷ୍ପତ୍ତି ପରିବର୍ତ୍ତନ ହେବ ଏବଂ ଟିକେଟ୍ କାଟିବା ପାଇଁ ମଧ୍ୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ସନ୍ଧ୍ୟାବେଳେ ଯେତେବେଳେ ସେମାନେ ଫୋନ୍ କରିଥିଲେ ନିଜ ନିଜ ଅଞ୍ଚଳର ବସ୍ମାନଙ୍କୁ, ସେମାନେ ମଧ୍ୟ କହିଥିଲେ ଯେ ଅପେକ୍ଷା କରିବାକୁ ପଡ଼ିବ, ଯାହା ନିଷ୍ପତ୍ତି ଆସିବ ସେଇ ହିସାବରେ ଆମେ ଟିକେଟ୍ ଦେବୁ ଏବଂ ସେଇ ହିସାବରେ ସେମାନେ ଟିକେଟ୍ ମଧ୍ୟ କାଟିଥିଲେ, ଟିକେଟ୍ ମଧ୍ୟ କଟାଯାଇଥିଲା। ଆମେ ଦେଖିବା ଚେଷ୍ଟା କରିବା କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଇଏ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଯେହେତୁ ବସ୍ ପୁଣି ଥରେ ଚାଲିଛି ଏବଂ ଲୋକଙ୍କ ମନରେ ଟିକେ ଖୁସି ରହିଛି, ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଅଛନ୍ତି। ଆପଣ କେତେଟା ବେଳ ଅପେକ୍ଷା କରି ରହିଥିଲେ ବସ୍?
ବସ୍ ତ ଦିନ ସାରା ଆମର ଅପେକ୍ଷା ଥିଲା, କିନ୍ତୁ ଆସିକି 7ଟା ବେଳୁ ଆମେ ଅପେକ୍ଷା କଲୁଣି ବସ୍ ଷ୍ଟାଣ୍ଡରେ।
ଟିକେଟ୍ ଆପଣଙ୍କୁ ମିଳିଯାଇଥିଲା ନା କଣ ଭାବିଥିଲେ ଆପଣ?
ଟିକେଟଟା ଗୋଟେ ସସ୍ପେନ୍ସରେ, କଣ୍ଡକ୍ଟର ବି ଆମକୁ ସସ୍ପେନ୍ସରେ ରଖିଥିଲେ, ଆମେ ବି ସସ୍ପେନ୍ସରେ। ଆଜି ଯିବୁ ବୋଲିକି ମଧ୍ୟ ମାନେ ସୁନିଶ୍ଚିତ ନଥିଲୁ। ଯିବୁ ଆମର କଳାହାଣ୍ଡି କର୍ଲାମୁଣ୍ଡା।
ସେଠି କେବଳ ବସ୍ ନା ଆଉ କିଛି ବ୍ୟବସ୍ଥା ଅଛି ଟ୍ରେନ୍?
ନା, ଟ୍ରେନ୍ର ବ୍ୟବସ୍ଥା ନାହିଁ। ଯଦି ବି ଆମର ଟ୍ରେନ୍ରେ ଯିବୁ, ଟ୍ରେନ୍ ମାନେ ବସ୍ ଟ୍ରେନ୍ ଷ୍ଟେସନରୁ ଆମ ଘରକୁ ଯିବା ପାଇଁ ଆଉ 50 କିଲୋମିଟର। ସେଇଠୁ ମଧ୍ୟ ଯଦି ସବୁଆଡ଼େ ବସ୍ ବନ୍ଦ, ସେ ଷ୍ଟେସନରୁ ପୁଣି 50 କିଲୋମିଟର ଯିବା ପାଇଁ ନିହାତି ଅସୁବିଧା ହେଇଥାନ୍ତା। ଗୋଟେ ଅଟୋ ଏସବୁ କି ନିର୍ଦ୍ଦିଷ୍ଟ ଗୋଟେ ଯଦି ଗାଡ଼ି କଲେ ଆମକୁ ଅଧିକ ଦେୟ ଦେବାକୁ ପଡ଼ିଥାନ୍ତା।
ତ କାଲି ଆପଣ ଚେଷ୍ଟା କରିଥିଲେ ନା ଆଜି?
କାଲି ଆସିଥିଲୁ, କାଲି ରାତି 10ଟା ପର୍ଯ୍ୟନ୍ତ ରହିଲୁ, ଆଉ ଯେତେବେଳେ ଯାଇପାରିଲୁନି ମନ ଦୁଃଖରେ ପୁଣି ଥରେ ରୁମକୁ ଫେରି ଯାଇଥିଲୁ।
ଆଜି ଖୁସି ଅଛନ୍ତି କି?
ନିଶ୍ଚିନ୍ତ ଭାବରେ ଖୁସି ଅଛୁ। ବସ୍ ମାଲିକ ସଂଘକୁ ମଧ୍ୟ, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଲଗାତାର ଯୋଉ ମାନେ ରାପିଡ ନ୍ୟୁଜଟା କରିଛନ୍ତି, ପହଞ୍ଚିଲା ପାରିଲା।
ବିଲକୁଲ, ଇଏ ଖୁସିର କଥା। ଯେତେବେଳେ ସେମାନେ ଗତକାଲି ଚେଷ୍ଟା କରିଥିଲେ, ଯେତେବେଳେ ଚେଷ୍ଟା କରିଥିଲେ, ଯେତେବେଳେ ସେମାନେ ଯାଇପାରି ନଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯୋଉମାନେ ଏଠି ଅଛନ୍ତି। ଆପଣ କୋଉଠିକି ଯିବେ?
କଳାହାଣ୍ଡି ଯିବୁ।
ଆପଣ ଟିକେଟ ଜାଣିଥିଲେ ବସ୍ ଚାଲିବ ବୋଲି ନା?
ନାଇଁ, ଏଠିକି ଆସିଲା ପରେ ଜାଣିଛୁ ଏବେ।
ମାନେ କଣ କହିଲେ ସେମାନେ ଯେତେବେଳେ ଟିକେଟ କାଟିଲେ ଆପଣ?
ସେ ଗାଡ଼ି ଚଳିବ କହିବାରୁ ଆମେ ଟିକେଟ କଲୁ ଏଇନା।
ମାନେ ଆପଣ କାଲି ଫେରିକି ଯାଇଥିଲେ ନା ଆସିଥିଲେ?
ନାଇଁ, ଆଜି ଏକା ଆସିଥିଲୁ, ସକାଳୁ ଆସିଥିଲୁ, ହସ୍ପିଟାଲ ଆସିଥିଲୁ ତ।
ଜାଣିଥିଲେ ବସ୍ ବନ୍ଦ ଅଛି, ଆପଣ ଆସିଥିଲେ ହଇରାଣ
ହଁ, ଜାଣିଥିଲୁ। ଯଦି ଅସୁବିଧା ହବ ତ ଟ୍ରେନରେ ଯିବୁ ଭାବିଥିଲୁ ଆଉ।
ଇଏ ଖୁସି ରହିଛି। ଆପଣ କୋଉଠିକି ଯାଉଛନ୍ତି?
କର୍ଲାମୁଣ୍ଡା ଯିବାର ଅଛି ଆଜ୍ଞା।
ଆପଣ ଜାଣିଥିଲେ ବସ୍ ବନ୍ଦ ଥିଲା?
ବସ୍ ସକାଳେ ଜାଣିଥିଲି ଯେ ବସ୍ଟା ବନ୍ଦ ରହିବ ବୋଲିକି। ଆମେ ଷ୍ଟେସନ ବି ଯାଇଥିଲୁ, ଷ୍ଟେସନରେ ବହୁତ ଭିଡ଼ ଥିଲେ ଲୋକ, ଟିକେଟ୍ କରିବା ପାଇଁ ବି ଆମକୁ ଟାଇମ୍ ମିଳିଲାନି। ଦେଖିଲି, ତାପରେ ଜାଣିବାକୁ ପାଇଲୁ, ବସ୍ କଣ୍ଡକ୍ଟର ଫୋନ୍ କରିଥିଲୁ ଯେ ଆମ ବସ୍ଟା ଚାଲିବ ଆଉ ବସ୍ଟା ଯିବ, ସେଥି ଆମେ ଆସିଲୁ ବସ୍ ଷ୍ଟାଣ୍ଡକୁ। ଆଉ
ଖୁସି ଅଛନ୍ତି ବସ୍ ଚାଲୁଛି?
ହଁ, ବସ୍ ଚାଲୁଛି ଆଜ୍ଞା। ଟିକେଟ୍ କାଉଣ୍ଟର ବି ଦେଉନି ଟ୍ରେନ୍ରେ। ହଁ, ଟିକେଟ୍ କାଉଣ୍ଟର ଦେଉନି, ସେଥିପାଇଁ ଆମେ ବସ୍କେ ଫୋନ୍ କଲୁ ଆଉ ପଳେଇ ଆସିଲୁ।
ଆପଣଙ୍କ ଏରିଆର ବସ୍ ଟିକେଟ୍ ମିଳିଲା କି ନାହିଁ ଆପଣଙ୍କୁ?
ଆଜ୍ଞା, ମିଳିଛି। ହଁ, ମିଳିଛି। ହଁ ଆଜ୍ଞା, ଖୁସି।
ବିଲକୁଲ ଭବାନୀ, ଆମେ ଶୁଣୁଥିଲେ ଯେହେତୁ ପୂଜା ଛୁଟି ଆରମ୍ଭ ହେଉଛି, ସମସ୍ତେ ଚାହାନ୍ତି କିଭଳି ଭାବରେ ପରିବାର ବର୍ଗଙ୍କ ସହିତ ଟିକେ ଛୁଟି କଟେଇବେ ଏବଂ ଘରକୁ ଯିବେ। ଯେହେତୁ ବସ୍ ବନ୍ଦ ଥିଲା, ଗତକାଲି ହଇରାଣ ହରକତ ହେଇଥିଲେ, ଆଜି ଯେତେବେଳେ ସ୍ଥଗିତ ହୋଇଛି ଆନ୍ଦୋଳନ, ସେମାନଙ୍କ ମନରେ ସେ ଖୁସି ଅଛି, ସେମାନେ ପୁଣି ଥରେ ଘରକୁ ଫେରିବେ। ସେଥିପାଇଁ ବସ୍ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଖୁବ୍ କମ୍ ସମୟ ଭିତରେ ନାଇଟ୍ କୋଚ୍ ଗୁଡ଼ିକ ବାହାରିଯିବ, ଯେଉଁମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ପହଞ୍ଚି ପାରିବେ। ଭବାନୀ,
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୋଉଭଳି ଯାତ୍ରୀଙ୍କର ପ୍ରତିକ୍ରିୟା ରହିଛି ସେ ବାବଦରେ ସେ ସୂଚନା ଦେଉଥିଲେ ଏବଂ ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସତ୍ସଙ୍ଗ ବିହାରରୁ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ମଧ୍ୟ ରହିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ସତ୍ସଙ୍ଗ ବିହାରରେ ଯେଉଁ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ବସ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ପୂଜା ଛୁଟି କଟାଇବା ପାଇଁ, ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା?
ଭଗବାନ ଦେଖନ୍ତୁ, ସରକାରଙ୍କ ସହିତ ବସ୍ ମାଲିକଙ୍କର କ'ଣ ଆଲୋଚନା ହେଉଛି, ଆଲୋଚନା ସଫଳ ହେଉଛି ନା ନାହିଁ, ଏହା ଉପରେ ସମସ୍ତଙ୍କର ନଜର ଥିଲା। ଆଉ ବିଶେଷ କରିକି ବସ୍ ଯାତ୍ରୀ ମଧ୍ୟ ପ୍ରାର୍ଥନା କରୁଥିଲେ ଯେ ସରକାରଙ୍କ ସହିତ ବସ୍ ମାଲିକଙ୍କର ଯେଉଁ ଆଲୋଚନା ହେଉଛି ତାହା ସଫଳ ହେଉ ବା ବସ୍ ଘରୋଇ ବସ୍ ମାଲିକ ସଂଘର ଯେଉଁ ଦାବି ଅଛି ସରକାର ତାଙ୍କ ଦାବିକୁ ଶୁଣନ୍ତୁ ଏବଂ ଏ ବସ୍ ଧର୍ମଘଟ ଓହରୁ। କାହିଁକିନା ଇଏ ସତ୍ସଙ୍ଗ ବିହାର ଚିତ୍ର ଆପଣ ଦେଖୁଥିବେ ଯେ ବରମୁଣ୍ଡା ଯେଉଁଟା ବସ୍ ଷ୍ଟାଣ୍ଡରେ ଯେତିକି ଭିଡ଼ ଥାଏ, ଏଠି ଗୋଟେ ଷ୍ଟପେଜ ସତ୍ସଙ୍ଗ ବିହାର ଷ୍ଟପେଜର ମଧ୍ୟ ସେଠାରେ ମଧ୍ୟ ଶହ ଶହ ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି। କାହିଁକିନା ଦୁର୍ଗା ପୂଜାର ସମୟ, ପାର୍ବଣର ଛୁଟି ରହିଛି, ସ୍କୁଲ କଲେଜ କ୍ଲାସ୍ ସବୁ ବନ୍ଦ ରହିଛି, ତେଣୁ ସମସ୍ତେ ଘରକୁ ଯିବା ପାଇଁ ଟିକେଟ୍ କାଟୁଛନ୍ତି। ଏବଂ ଇଏ ହେଉଛି ଯେ ଖୁସିର ଚିତ୍ର ଦେଖୁଥିବେ ଯେ ସମସ୍ତେ ଘଣ୍ଟା ଘଣ୍ଟା ଧରିକି କିଏ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ବସ୍ ବର୍ତ୍ତମାନ ଆସିକି ସେ ଷ୍ଟପେଜରେ ଲାଗୁଛି ଯେ ସମସ୍ତେ ବର୍ତ୍ତମାନ ଖୁସି ହେଉଛନ୍ତି। ଏବଂ କାହିଁକିନା କିଏ କେତେବେଳଠୁ ଅପେକ୍ଷା କରିଥିଲେ ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ବସ୍ ଗଡ଼ିବ, ଯେହେତୁ ଛୁଟି ରହିଛି ସେମାନେ ନିଜ ନିଜ ଘରକୁ ଯିବେ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ବସ୍ ଯାତ୍ରୀ ରହିଛନ୍ତି। ଆଜ୍ଞା, ଆପଣ କୋଉଠିକି ଯିବେ? ବସ୍ ଯେତେବେଳେ ବନ୍ଦ ଥିଲା ଆପଣ ନିହାତି ଭାବେ ତ ଗୋଟେ କନଫ୍ୟୁଜନରେ ଥିବେ ଚାଲିବ କି ନାହିଁ। ଆଜି ବସ୍ ଚାଲୁଛି, କେତେ ଖୁସି ହେଉଛନ୍ତି ଘରକୁ ଯାଉଛନ୍ତି?
ଏଣ୍ଡ ମୋମେଣ୍ଟରେ ଚାଲିଲା, ବହୁତ ଖୁସି ହେଉଛି।
ଯେ ବସ୍ ଚାଲିବ ବୋଲି ଆପଣ ଖବର ପାଇଲା ପରେ ବର୍ତ୍ତମାନ ଆସିଲେ ନା ଆଗରୁ ଟିକେଟ୍?
ଫୋନ୍ କଲେ, ଯୋଗାଯୋଗ କଲି ଯେ ଆଟଲିଷ୍ଟ ବସ୍ ଚାଲୁଛି ବୋଲି ବହୁତ ଖୁସି ଲାଗିଲା। ଯାହା ଟ୍ରେନ୍ ଅଲରେଡ଼ି ମୁଁ ଫେଲ୍ ହେଇଯାଇଥିଲି ଟ୍ରେନ୍ ଟିକେଟ୍ ପାଇଁ।
ଟ୍ରେନ୍ ଟିକେଟ୍ ବି କରିଥିଲେ ଫେଲ୍?
ମୁଁ ଟ୍ରେନ୍ ଟିକେଟ୍ ଆକ୍ଚୁଆଲି ମୋର ଏସି ଥିଲା, ୱେଟିଂ ହେଇଯାଇଥିଲା, ମିଳିନଥିଲା ମୋତେ।
ବସ୍ ଶେଷ ଆଶା ଥିଲା, ବସ୍ ଚାଲିଲା,
ବସ୍ ବହୁତ ଖୁସି।
ଖୁସି ଯେ ସବୁ ଯାତ୍ରୀ ବର୍ତ୍ତମାନ ଖୁସି ଅଛନ୍ତି। ମୁଁ ଯେମିତି କହୁଥିଲି, କାହିଁକିନା ଯାତ୍ରୀମାନେ ବି ପ୍ରାର୍ଥନା କରୁଥିଲେ ଯେ ସେମାନେ ମଧ୍ୟ ଅପେକ୍ଷା କରିଥିଲେ। ମ୍ୟାଡ଼ାମ, କୋଉଠିକି ଯିବେ ଆପଣ? କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଆମେ ହେଇଗଲାଣି 8:45ରେ ବସ୍ ଆସିଗଲାଣି, ବଟ୍ ଆମକୁ ଅପେକ୍ଷା ତ
ଥିଲା ଯେ ବସ୍ ଚାଲିବ ବୋଲି ନା କନଫ୍ୟୁଜନ ଥିଲେ?
ଆଶା ତ ନଥିଲା, କନଫ୍ୟୁଜନରେ ଥିଲୁ, ବଟ୍ ଟିକଟ କରିଦେଇଥିଲୁ, ଯାହା ହଉ ଛାଡି ହେଇଗଲା, ମାନେ ପଳେଇ ଆସିଲା ବସ୍। ଯାଉ, thank you so much. ଆମେ ବହୁତ ହଇରାଣ ହଉଥିଲୁ ଆକ୍ଚୁଆଲି।
କୋଉଠିକି ମ୍ୟାଡ଼ାମ ଯିବେ?
ମୁଁ ରାଉରକେଲା ଯାଉଛି, ବିବିଏଶ୍ୱର ଟୁ ରାଉରକେଲା ଯାଉଛି।
ଆପଣ ଦେଖୁଥିବେ ତାଙ୍କର ମଧ୍ୟ ବସ୍ ଆସିଯାଇଛି ଏବଂ ସେ କନଫ୍ୟୁଜନରେ ଥିଲେ ଯେ ବସ୍ ଚାଲିବ ନା ନାହିଁ। ତ ବର୍ତ୍ତମାନ କିନ୍ତୁ ସେ କନଫ୍ୟୁଜନ ଦୂର ହେଇଛି। ଯେତେବେଳେ ଖବର ପାଇଛନ୍ତି ଯେ ବସ୍ ଧର୍ମଘଟ ପ୍ରତ୍ୟାହାର ହେଇଛି, ସେତେବେଳେ ସମସ୍ତେ ଆସିକି ସତ୍ସଙ୍ଗ ବିହାର ବା ନିଜ ଷ୍ଟପେଜରେ ପହଞ୍ଚୁଛନ୍ତି ଏବଂ ନିଜ ଗନ୍ତବ୍ୟସ୍ଥଳକୁ ବା ଗାଁକୁ ବର୍ତ୍ତମାନ ଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ବର୍ତ୍ତମାନ ଦେଖାଦେଇଛି। ଭବାନୀ,
ତ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ସେଥିରେ ପରିସମାପ୍ତି ଘଟିଛି ଏବଂ ବସ୍ ଧର୍ମଘଟ ସ୍ଥଗିତ ରହିଛି। ସତ୍ସଙ୍ଗ ବିହାରରୁ ଆମ ସହଯୋଗୀ ସୌମ୍ୟକାନ୍ତ ବା ସୌମ୍ୟରଞ୍ଜନ ଆମ ସହିତ ସୂଚନା ଦେଉଥିଲେ। ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛୁ, ବସ୍ ଧର୍ମଘଟକୁ 31 ତାରିଖ ଯାଏଁ ସ୍ଥଗିତ ରଖାଯାଇଛି। ଇଏ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ନିଶ୍ଚୟ। ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ସହିତ ଆଜି ସନ୍ଧ୍ୟାରେ ଆଲୋଚନା ହେଲା ଏବଂ ଘରୋଇ ବସ୍ ମାଲିକ ସଂଘ କହିଲା ଯେ ଆମେ କିଛି ନିର୍ଦ୍ଦିଷ୍ଟ ସମୟ ଅର୍ଥାତ୍ ଘଣ୍ଟାରୁ ଅଧିକ ସମୟ ପରେ ଆମର ପ୍ରତିକ୍ରିୟା ରଖିବୁ ଯେ ଆମେ କ'ଣ ନିଷ୍ପତ୍ତି ନେଇଛୁ। ଆମେ ଘରୋଇ ବସ୍ ମାଲିକ ସଂଘର ଯେଉଁ ଅଧିକ କର୍ମକର୍ତ୍ତା ରହିଛନ୍ତି, ଯେଉଁ ଅଧିକାର ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ହିଁ କିଛି ନିଷ୍କର୍ଷରେ ପହଞ୍ଚିବୁ। ଏବଂ ଶେଷରେ ସେମାନେ ଆଲୋଚନା କଲେ ଏବଂ ସାଧାରଣ ସମ୍ପାଦକ ଘରୋଇ ବସ୍ ମାଲିକ ସଂଘର ଯିଏ ଦେବେନ୍ଦ୍ର ସାହୁ ରହିଛନ୍ତି, ସେ ଗଣମାଧ୍ୟମକୁ ଆସିକରି ପ୍ରତିକ୍ରିୟା ଦେଲେ ଏବଂ କ'ଣ ପ୍ରତିକ୍ରିୟା ଦେଲେ ଆସନ୍ତୁ ଶୁଣିନେବା।
ମନ୍ତ୍ରୀଙ୍କର ନିମନ୍ତ୍ରଣ କ୍ରମେ ଆମେ ତାଙ୍କର ଯାଇଥିଲୁ ତାଙ୍କ ବାସଭବନକୁ। ସେ ବୈଠକ କଲେ, ଘଣ୍ଟାଏ ପାଖାପାଖି କଲେ। ଟ୍ରାନ୍ସପୋର୍ଟ କମିଶନର ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସରମାନେ ଥିଲେ। ସେଠି ଆମର ଯେଉଁ ଦାବି ଥିଲା ମୂଳରୁ ଆମେ ସେଇ ଦାବିଟି ଉଲ୍ଲେଖ କରିଥିଲୁ ଯେ ଆପଣ ବ୍ଲକରୁ ଜିଲ୍ଲାକୁ ଚଲେଇବେ ନାହିଁ। ମନ୍ତ୍ରୀ କହିଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କହିଦେଇଛନ୍ତି ଟିଭି ମାଧ୍ୟମରେ ଯେ କୌଣସି ବସ୍ ବର୍ତ୍ତମାନ ପାଇଁ କେବଳ ବ୍ଲକରୁ ଜିଲ୍ଲା ଭିତରେ ଚାଲିବ 30 ତାରିଖ ଯାଏଁ, ପଞ୍ଚାୟତରୁ ବ୍ଲକ ଯାକେ ଚାଲିବ, ଜିଲ୍ଲାକୁ ଚାଲିବ ନାହିଁ। କିନ୍ତୁ ବର୍ତ୍ତମାନ ଆମର ତାଙ୍କଠୁ ଯେଉଁ ପ୍ରତିଶ୍ରୁତି ନେବାର ଥିଲା, ସେ କହିଲେ ଏଇଟା 26 ତାରିଖ ଦିନ ଆମର ଏଠି ରିଜଲ୍ୟୁସନ୍ ହେବ, ଆମେ ଉଚ୍ଚସ୍ତରୀୟ ବୈଠକ ଆମକୁ ଡାକିଛନ୍ତି, 26 ତାରିଖ ଦିନ ବୈଠକରେ ଆମେ ରିଜଲ୍ୟୁସନ୍ କରି ଆପଣଙ୍କୁ ଦେବୁ। ସେ କହିଲେ ଆପଣଙ୍କର ଦାବି କ'ଣ? ଆମେ କହିଲୁ ଆପଣ ଯେଉଁଟା ଚଲାଉଛନ୍ତି ବସ୍ ସେଟା ବ୍ଲକରୁ ଚଲାନ୍ତୁ ଆପଣଙ୍କର ପଞ୍ଚାୟତକୁ, ଏବଂ ଯେଉଁଟା ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ସେଇଟା ଆମକୁ ଛାଡ଼ନ୍ତୁ, ସେଇଟା ଆମେ ଚଲେଇବାକୁ ଚାହୁଁଛୁ, ଆପଣ ଚଲାନ୍ତୁନି। ତାଙ୍କର ସମୁଦାୟ 302 ବସ୍ ସେଥିରେ ସେ ଚଲେଇବାକୁ ଆଣିଛନ୍ତି। ଆମେ କହିଲୁ ସେ 302 ବସ୍କୁ ଆପଣ ବିଭିନ୍ନ ପଞ୍ଚାୟତରେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ଗୋଟେ 314 ବ୍ଲକରେ 302 ବସ୍ ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ ଆପଣ ଆମ ଭିତରେ ପଶନ୍ତୁନି କି ଆପଣ ଚଲନ୍ତୁନି। ଏଇଟା କହିଲେ। ସେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନିଷ୍ପତ୍ତି ଗ୍ରହଣ କରିବେ।
ଆରମ୍ଭ କରିବା ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ପଛଘୁଞ୍ଚା କାହିଁକି।
ରତ୍ନଭଣ୍ଡାର ଖୋଲିବାକୁ ନେଇ ସରକାର ବ୍ୟାକଫୁଟ୍ରେ କାହିଁକି ବିଳମ୍ବ କରୁଛନ୍ତି, କାହିଁକି ସମୟ ଗଡ଼ାଉଛନ୍ତି, କାହିଁକି ପଛଘୁଞ୍ଚା ଦେଉଛନ୍ତି, ୟାକୁ ନେଇକରି ବର୍ତ୍ତମାନ ସବୁ ମହଲରୁ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଗଷ୍ଟ 4 ତାରିଖରୁ ଅକ୍ଟୋବର 20 ତାରିଖ ହୋଇଗଲା, 2.5 ମାସ ବିତିଗଲାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଅଛି ଏବଂ ଗଜପତି ମହାରାଜ ମଧ୍ୟ କହିଲେଣି, ତା ସତ୍ତ୍ୱେ କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାରୁନାହିଁ, ତାକୁ ନେଇକି ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। 2.5 ମାସ ବିତିଲାଣି, ଅର୍ଥାତ୍ ଇଏ ଏକ ବଡ଼ ପ୍ରଶ୍ନ ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଗଠନ ହେଉନାହିଁ ହାଇଲେଭେଲ କମିଟି, ତାକୁ ନେଇକି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଗଜପତି ମହାରାଜଙ୍କ ମତ ପରେ ବି କାହିଁକି ନୀରବ ରାଜ୍ୟ ସରକାର, ଅର୍ଥାତ୍ ରାଜ୍ୟ ସରକାର କାହିଁକି ନୀରବତା ଅବଲମ୍ବନ କରୁଛନ୍ତି? ସେବାୟତଙ୍କ ଠାରୁ ସାଧାରଣ ଜନତାଙ୍କ ଯାଏ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଅର୍ଥାତ୍ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରତିକ୍ରିୟାଶୀଳ ଏ ବାବଦରେ। ଭାରତୀୟ ଜନତା ପାର୍ଟି ମଧ୍ୟ ଗଜପତି ମହାରାଜଙ୍କୁ ଭେଟି ସାରିଛି। ନିକଟରେ 2 ଦିନ ତଳେ କୋର୍ଟ 2 ମାସ ଭିତରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ବି ଦେଇଥିଲେ ଏବଂ ହାଇଲେଭେଲ କମିଟି କାହିଁକି ଗଠନ କରାଗଲାନି, କାହିଁକି ଏ ବାବଦରେ ସରକାରଙ୍କର ଅସମ୍ଭବ ନୀରବତା, ତାହାକୁ ନେଇକରି ବର୍ତ୍ତମାନ ଦ୍ୱନ୍ଦ୍ୱ ସନ୍ଦେହ ସୃଷ୍ଟି ହେଉଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ ସତରେ କ'ଣ ରାଜ୍ୟ ସରକାର ପାଇନାହାନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ ସତରେ କ'ଣ ରାଜ୍ୟ ସରକାର ପାଇନାହାନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ, ନା ପାଇସାରିଲା ପରେ ବି ଚୁପ୍ ରହୁଛନ୍ତି? ତ ପଛଘୁଞ୍ଚା କାହିଁକି, ତାକୁ ନେଇକରି ଆମେ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଆନ୍ଦୋଳିତ ହେଉଛି ତାକୁ ନେଇକରି ଆମେ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ଆଲୋଚନା କରିବାକୁ ଚାହୁଁଛୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଗଜପତି କହିବା ସତ୍ତ୍ୱେ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର? ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଗଜପତି ମଧ୍ୟ କହିସାରିଲେଣି, ଅର୍ଥାତ୍ କାହିଁକି ଗଠନ ହେଉନାହିଁ କମିଟି? ରତ୍ନଭଣ୍ଡାର ଖୋଲିବା ନେଇ ହାଇଲେଭେଲ କମିଟି ଗଠନରେ ପଛଘୁଞ୍ଚା ବା ବିଳମ୍ବ କାହିଁକି ସରକାରଙ୍କ? ରତ୍ନଭଣ୍ଡାର ଖୋଲିବା ନେଇ ହାଇଲେଭେଲ କମିଟି ଗଠନରେ ସରକାର କାହିଁକି ଏତେ ବିଳମ୍ବ କରୁଛନ୍ତି? ନିର୍ବାଚନ ସରିବା ପରେ ସରକାର ଚାହୁଁଛନ୍ତି କି ରତ୍ନଭଣ୍ଡାର ଖୋଲିବା ପାଇଁ? ଇଏ ମଧ୍ୟ ଏକ ପ୍ରଶ୍ନ ଲୋକଙ୍କ ଭିତରେ। ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ ସତରେ କ'ଣ ରାଜ୍ୟ ସରକାର ପାଇନାହାନ୍ତି? ଇଏ ବି ଏକ ବଡ଼ ପ୍ରଶ୍ନ। ପ୍ରସ୍ତାବ ପାଇଁ ସରକାର ଚୁପ୍ ବସିନାହାନ୍ତି ତ? ସରକାର ଏ ରିପୋର୍ଟ ପାଇସାରିଛନ୍ତି ବା ପ୍ରସ୍ତାବ ପାଇସାରିଛନ୍ତି, ତାପରେ ଚୁପ୍ ବସୁଛନ୍ତି କି? ପ୍ରସନ୍ନ କୁମାର ମହାପାତ୍ର ବୁଦ୍ଧିଜୀବୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଲୋକଙ୍କ ଭିତରେ ଆନ୍ଦୋଳିତ ହେଉଥିବା ଏ ପ୍ରଶ୍ନ ହେଉଛି ଏହା ଯେ ରତ୍ନଭଣ୍ଡାର ଖୋଲିବାରେ ଏତେ ଟାଳଟୁଳ ନୀତି କାହିଁକି, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିବା ସତ୍ତ୍ୱେ, ଏବଂ ଲୋକଙ୍କର ମଧ୍ୟ ଏ ବାବଦରେ ମତ ହେଉଛି ଯେ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ, ତାକୁ କାହିଁକି ଖୋଲାଯାଉ ନାହିଁ?
ଦେଖନ୍ତୁ, ରାଜ୍ୟ ସରକାର ଏବଂ ଗଜପତି ମହାରାଜ ସମସ୍ତଙ୍କର ମିଳିତ ବର୍ତ୍ତମାନ ହେଉଛି ଯେ ରତ୍ନଭଣ୍ଡାର ଖୋଲିବାକୁ ସମସ୍ତେ ଇଣ୍ଟରେଷ୍ଟେଡ। ଗଜପତି ମହାରାଜ ବି କହିସାରିଲେଣି ଆଉ ରାଜ୍ୟ ସରକାର ବି ରାଜି ଅଛନ୍ତି। କିନ୍ତୁ ରଥଯାତ୍ରା ସମୟରେ ଗଜପତି ମହାରାଜ କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯିବ।
କାହିଁକି?
ରଥଯାତ୍ରା ସମୟରେ ଯୋଉ ମହାପ୍ରଭୁ ନଥାନ୍ତି ଏଠି, ରତ୍ନ ମହଲରୁ ଆସିକିରି ଆଡ଼ପ ମଣ୍ଡପକୁ ଆସିଥାନ୍ତି, ସେଇ ସମୟରେ ଏଇଟା କରିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଛତିଶା ନିଯୋଗ ବୈଠକ ଏବଂ ସେବାୟତଙ୍କର ଯୋଉ ଆପଣଙ୍କର ବୈଠକ, ସବୁଥିରେ ଆପଣଙ୍କର ଏଇଟା ହଉଛି ଡିସିସନ ନିଆଯାଉଛି। ଆଉ ସରକାର ପଛଘୁଞ୍ଚା କାହିଁ ଦେବେ? ଏମାନେ ଯୋଉ ବିରୋଧୀ ଦଳ, କଂଗ୍ରେସ ଦଳ ହଉ କି ବିଜେପି ଦଳ ହଉ, ଏମାନଙ୍କ ପାଖରେ କୌଣସି
ପୁରୀ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ସେବାୟତଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି ଯେ ଏପର୍ଯ୍ୟନ୍ତ କମିଟି ତ ଗଠନ ହେଇପାରିଲାନି। ଶ୍ରୀଯୁକ୍ତ ମହାପାତ୍ର,
ଦେଖନ୍ତୁ, କମିଟି ଏଇଟା ଯେମିତି ଆପଣଙ୍କର ପୂର୍ବରୁ ହେଇଥିଲା, ଆମର ଭଙ୍ଗା ହେଲା ବେଳେ, ଯୋଉ ଖୋଲା ହେଲା ବେଳେ ରତ୍ନଭଣ୍ଡାର, ସେଇଭଳିଆ କମିଟି ଆଉଥରେ
ହାଇକୋର୍ଟଙ୍କ ନିର୍ଦ୍ଦେଶ, ଗଜପତି ମହାରାଜ କହିସାରିଥିବା ସତ୍ତ୍ୱେ
ଗତଥର ଯୋଉ ଭୁଲ ହେଇଥିଲା ତାକୁ ପୂରଣ କରିବା ପାଇଁ ଏଥରକ ଆହୁରି ମାନେ ଭଲ ଭାବରେ କେମିତି କମିଟି କରାଯିବ, ଆଉ ସେ ଯେମିତି କିଛି ଅସୁବିଧା ନ ହବ, ତା ଭିତରେ ଅନ୍ଧାରରେ ଯେମିତି ଅସୁବିଧା କିଛି ନ ହବ, ସେଭଳିଆ ଷ୍ଟେପ ନିଆଯାଉଛି। ଆଉ ସମସ୍ତ କାର୍ଯ୍ୟ ଠିକ ଭାବରେ ରାଜ୍ୟ ସରକାର କରୁଛନ୍ତି।
କିନ୍ତୁ କିଛି ଲୋକ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଯେ ନିର୍ବାଚନ ସରିଯାଉ ତାପରେ ଗଣତି ହବ, ୟାକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ।
ରଥଯାତ୍ରା ସମୟ ଭାବେ ଗଜପତି କହୁଛନ୍ତି ନିର୍ବାଚନ ଆସିଲା କୁଆଡୁ?
ଆଜି ତ
ନିର୍ବାଚନ ସାଙ୍ଗରେ ରତ୍ନ ଭଣ୍ଡାରର ଖୋଲିବାର ସମ୍ପର୍କ କିଛି ନାହିଁ।
ଆଚ୍ଛା, ତାହେଲେ କାହିଁକି ରଥଯାତ୍ରା ସମୟ, କାହିଁକି ଆହୁରି ଏତେ ଦିନକୁ ଅପେକ୍ଷା? ଲୋକଙ୍କ ଭିତରେ ଯୋଉ ସନ୍ଦେହ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଦୂର କରି ଗୋଟେ କ୍ଲାରିଟି ବା ସ୍ପଷ୍ଟତା ତ ଆସିଯିବା ଦରକାର। ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ବାବଦରେ ବି ରହିଛି ଯେ 2 ମାସରେ କମିଟି ଗଠନ କରାଯାଉ। 2.5 ମାସ ବିତିଲାଣି ପାଖାପାଖି, ତା ସତ୍ତ୍ୱେ ମଧ୍ୟ କମିଟିଟିଏ ଗଠନ ହେଇପାରୁନାହିଁ। ନା କମିଟି ଗଠନ ହେଇକରି ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି ଏବଂ ରାଜ୍ୟ ସରକାର ଏ ପ୍ରସ୍ତାବ ପାଇକରି ମଧ୍ୟ ଚୁପ୍ ବସିଛନ୍ତି?
ନା, ସେ କଥା ନୁହଁ ଭବାନୀ ବାବୁ, ରାଜ୍ୟ ସରକାର ଏ ବିଷୟରେ ବି ରାଜ୍ୟ ସରକାର ଏ ବିଷୟରେ ବି ଚିନ୍ତା କରୁଛନ୍ତି। ଆଉ ଗଜପତି ମହାରାଜ କହିଲା ପରେ ବି ଏଇଟା କ୍ଲିୟର ହେଇଯାଇଛି। ଆଉ ଚତୁର୍ଥ ନିଯୋଗ ବୈଠକ ଏବଂ ଆପଣଙ୍କର ମନ୍ଦିରର ସେବାୟତ ମାନେ ବି କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଖୋଲାଯିବ ସେଟା ହଉଛି ଭଲ ଭାବରେ ଖୋଲାଯାଉ।
ଶ୍ରୀଯୁକ୍ତ ମହାପାତ୍ର, 45 ବର୍ଷ ହେଲା ରତ୍ନଭଣ୍ଡାର ଖୋଲା ଯାଇନାହିଁ।
ଆଜ୍ଞା।
45 ବର୍ଷ ଅର୍ଥାତ୍ 4 ଦଶନ୍ଧିରୁ ଅଧିକ ସମୟ ଧରି ଏ ଦ୍ୱନ୍ଦ୍ୱ, ଏ ଅନ୍ଧକାର ଭିତରେ କାହିଁକି ଭକ୍ତଙ୍କୁ ରଖାଯାଉଛି, ଲୋକଙ୍କୁ କାହିଁକି ରଖାଯାଉଛି?
ନା, 78 ମସିହାରେ ଖୋଲା ଯାଇଥିଲା। ନାଇଁ, 78 ମସିହାରେ ଖୋଲା ଯାଇଥିଲା, ଭବାନୀ ବାବୁ, ଖୋଲା ଯାଇଥିଲା, ଗଣତି ମଣତି ହେଇଥିଲା।
45 ବର୍ଷ ହେଲା ସାର୍, ଆପଣ ଆପଣଙ୍କର ବ୍ୟାଙ୍କରେ କେତେ ଟଙ୍କା ଅଛି ତାକୁ ବାରମ୍ବାର ଯାଇକରି ଚେକ୍ କରୁଛନ୍ତି ନା ନାହିଁ?
ଆଜ୍ଞା, ସମସ୍ତେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତି। ଆଉ ଏଇଟା ପ୍ରଭୁଙ୍କ ଜିନିଷ, ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କ ପାଖରେ ଅଛି।
ଆଉ ଯେହେତୁ ମହାପ୍ରଭୁଙ୍କର ଜିନିଷ,
ଏଇଟା ପ୍ରଭୁଙ୍କ ଜିନିଷ, ପ୍ରଭୁଙ୍କ ଭଣ୍ଡାରରେ ଅଛି।
ଆପଣ କେମିତି ଜାଣିଲେ?
ଆଉ ୟା ଦେହରେ କୌଣସି, ଶୁଣନ୍ତୁ, ଏଇଟା ସରକାର ଆଗରୁ କହିଛନ୍ତି ଯେ ରତ୍ନ ଭଣ୍ଡାର ସୁରକ୍ଷିତ, ମନ୍ତ୍ରୀ କହିଛନ୍ତି ସୁରକ୍ଷିତ, ଆପଣଙ୍କର ଗଜପତି ବି କହିଛନ୍ତି ସୁରକ୍ଷିତ।
ଆପଣ ଶ୍ରୀଯୁକ୍ତ ମହାପାତ୍ର କେମିତି ଜାଣିଲେ? ହଁ, ଆଉ ଯଦି ସୁରକ୍ଷିତ ଅଛି ତାହେଲେ ତାକୁ ତ ଗଣତି କରିକିରି ମଣତି କରିକିରି ସୁରକ୍ଷିତ ବୋଲି ଦର୍ଶାଇ ଦେବା ଉଚିତ, ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ।
ହଁ, ସେଟା ସେଇ ଜିନିଷଟା ତାର ଯେଉଁଭଳିଆ ସିଷ୍ଟମେଟିକରେ କରାଯିବା କଥା ସେଇଭଳିଆ କରାଯାଇଛି ବର୍ତ୍ତମାନ।
ହଁ, 45 ବର୍ଷ ଧରି, ଦୀର୍ଘ 24 ବର୍ଷ ଧରି ଗୋଟେ ସରକାର ଅଛି, 24 ବର୍ଷ ଧରି ଖୋଲା ଯାଇପାରିଲାନି, 45 ବର୍ଷ ହେଲା ଖୋଲା ଯାଇପାରୁନାହିଁ। ଆପଣ ପ୍ରଶ୍ନ ଉଠେଇବେନି?
ନା ନାଇଁ,
ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସନ୍ଦେହ ଆସୁନି?
ଖୋଲିବାକୁ ତ ଆପଣଙ୍କର ଯାଇଥିଲେ ଜିଲ୍ଲାପାଳ ଆଉ ଗୋଟେ ବୈଷୟିକ କମିଟି ନେଇକି ଯାଇଥିଲେ ଖୋଲିବାକୁ, ବୈଷୟିକ କମିଟି ଯାଇଥିଲା, କିନ୍ତୁ ସେଠି ହଠାତ୍ ଅସୁବିଧା ହବାରୁ, ଦୁର୍ଘଟଣା ଘଟ ହବାରୁ ଲୋକ ସେଠୁ ଫେରି ଆସିଥିଲେ।
ହଁ, ଚାବି ନ ନେଇକି ଗଲେ କ'ଣ ହବ? ଚାବି ନାହିଁ, ତାପରେ ଆପଣ ଯାଉଛନ୍ତି ଖୋଲିବା ପାଇଁ।
ତେଣୁ ଖୋଲିବାକୁ ତ ଯାଇଥିଲେ ନା, ତେଣୁ ସେଇଥିପାଇଁ ଏଥରକ ଯୋଉ କରାଯିବ ଆଉ ଯେମିତି ସେମିତି ଦୁର୍ଘଟଣା ନ ହବ, ଭଲ ଭାବରେ।
ଓକେ, ଲୋକଙ୍କ ଭିତରେ ବା କିଛି ମହଲରେ ଏଇଭଳି ପ୍ରଶ୍ନ ମଧ୍ୟ ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଚାବି ଡୁପ୍ଲିକେଟ୍ ମିଳୁଛି ରତ୍ନଭଣ୍ଡାରରେ, ରତ୍ନ ସବୁ ଅସଲି ତ? ଯଦି ଚାବି ନକଲି ହେଉଛି, ସେ ପ୍ରଶ୍ନ ବି ବା ସେ ସନ୍ଦେହ ବି ରହିବ, ସେ ଦ୍ୱନ୍ଦ୍ୱ ବି ରହିବ ଲୋକଙ୍କ ଭିତରେ।
ଶୁଣନ୍ତୁ, ମହାପ୍ରଭୁ ହେଲେ ଚାରିଧାମରୁ ଗୋଟେ ଧାମ ହେଲା ପୁରୀ ଧାମ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ କେହି ଖେଳିବେନି। ଆପଣ ଦେଖନ୍ତୁ, ସେବାୟତ ହଉ, ସରକାର ହଉ, ସମସ୍ତେ ଚାହାନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସାରା ବିଶ୍ୱ ଚାଲିଛି।
ଓକେ, ତ ସରକାର ପଛଘୁଞ୍ଚା କାହିଁକି ଦେଉଛନ୍ତି ଏବଂ କମିଟି ଗଠନ କରିବାରେ କାହିଁକି ବିଳମ୍ବ ହେଉଛି, ନା କମିଟି ଗଠନର ପ୍ରସ୍ତାବ ପରିଚାଳନା କମିଟି ଦେବା ପରେ ମଧ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଉପରେ।
କାରଣ 2.5 ମାସରୁ ଅଧିକ ସମୟ ବିତିଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ କାହିଁକି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଗଜପତି କହିବା ସତ୍ତ୍ୱେ ମଧ୍ୟ? ଇଏ ଏକ ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ମଧ୍ୟ, ସେବାୟତଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତେ ପ୍ରତିକ୍ରିୟା ଦେବା ସତ୍ତ୍ୱେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ତା ମଧ୍ୟ ଏକ ବଡ଼ ପ୍ରଶ୍ନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।